ସଦର ଥାନା ଅନ୍ତର୍ଗତ ରଥପଦା ତନ୍ତିସାହି ଛକଠାରେ କାର ଧକ୍କାରେ ଶିମିଳିପାଟଣାର ହରି ସାହୁ, ବୟସ 55 ବର୍ଷ, ଗୁରୁତର ଅବସ୍ଥାରେ କାର ତଳୁ ବାହାର କରି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। ଘଟଣାରୁ ଜଣାଯାଏ, ଭୁବନେଶ୍ୱରରୁ ଅନୁଗୁଳ ଅଭିମୁଖେ କଟକ ପୁରୁଣା ସମ୍ବଲପୁର ରାସ୍ତାରେ କାର ନମ୍ବର OD 02 Y 0927 ଯାଉଥିବା ସମୟରେ ହରି ସାହୁ ରାସ୍ତା ପାର ସମୟରେ ଏହି ଦୁର୍ଘଟଣା ଘଟିଥିଲା। କାର ଧକ୍କା ଦେବା ଫଳରେ ତଳେ ହରି ସାହୁ ଚାପି ହୋଇ ରହିଯାଇଥିଲେ। ଲୋକମାନେ କାର ତଳୁ ତାକୁ ବାହାର କରି ଏକ ଗାଡ଼ି ସାହାଯ୍ୟରେ ମେଡିକାଲ ପଠାଇ ଦେଇଛନ୍ତି। ଭାପୁର ଫାଣ୍ଡି ଅଧିକାରୀ ଗାଡ଼ି ଜବତ କରି ମାମଲା ରୁଜୁ କରିଥିବା ସୂଚନା ମିଳିଛି। ସଦର ବ୍ଲକରୁ ସଞ୍ଜୟଙ୍କ ରିପୋର୍ଟ, ସତ୍ୟ ଖବର।